ଆପଣମାନେ ସମସ୍ତଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଶିଅଳ ଫାର୍ମିଂ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ ଆମର ବାଲେଶ୍ୱରରୁ ଆସିଛନ୍ତି। ଆପଣ ବୋଧେ ଯଦି ଜାଣିନଥିବେ ତାହେଲେ ଜାଣନ୍ତୁ, ଇଏ ହେଉଛନ୍ତି ଆମର ଶିଅଳ ଭାଇ। ଦେଖନ୍ତୁ ଭାଇ, ଆପଣଙ୍କର ନାଁଟା ଟିକେ କହିଦିଅନ୍ତୁ।
ମହେନ୍ଦ୍ର ପ୍ରସାଦ ଶିଅଳ, ଶିଅଳ ଫାର୍ମିଂ।
ଶିଅଳ ଫାର୍ମିଂ। ଭାଇଙ୍କର ହେଉଛି ଶିଅଳ ଫାର୍ମିଂ। ବାଲେଶ୍ୱରରୁ ଆସିଛନ୍ତି ଯାଜପୁରକୁ ଆଉ ଗୋଟେ କୋଳି ଫାର୍ମର ସେ ଭିଡ଼ିଓ କରିବାକୁ ଆସିଥିଲେ, ଯିଏକି ଏଇଟା ମୋ ମାମୁଁ ଘର, କିନ୍ତୁ କେହି ତ ନଥିଲେ, କେହି ନାହାନ୍ତି, ସେଥିପାଇଁ ସେ ମୋ ସହିତ କରିଛନ୍ତି। ଆପଣ ଜାଣନ୍ତୁ, ଇଏ ହେଉଛନ୍ତି ଭାଇ ଆମର ବାଲେଶ୍ୱରରୁ ଏତେ ବାଟରୁ ଆସିଛନ୍ତି ଭିଡ଼ିଓ କରିବାକୁ। ଆଉ ଯଦି ଭାଇଙ୍କ ଚ୍ୟାନେଲକୁ ଯଦି ଜାଣିନାହାନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଏଠି ଆସିକି ଭାଇ କ'ଣ ଲାଗିଲା?
ତ ଆସିକି ଦେଖିଲି ପ୍ରାୟ ଥାଇ ଆପୁଲ ବେରି, ଯୋଉଟାକି ଥାଇଲାଣ୍ଡ ବରକୋଳି, ଏଠି 600 କାନ୍ଥ ଲଗା ହେଇଛି। ସେ ଆମ ଭାଇ ଆମକୁ ଦେଖେଇଲେ ଆଉ ବି କୋଳି ବି ସେ ଦେଖେଇଲେ। କୋଳି ବି ନିଜେ ମୁଁ ଟେଷ୍ଟ କଲି, ଏଟା ବହୁତ ମାନେ ଟେଷ୍ଟି ଲାଗୁଛି ଆଉ ଭଲ ରକମ ହେଇଛି, ଗୋଟେ ବହୁତ ମାନେ ଭଲ ଲାଗିଲା ମୋତେ ଏଠି।
ମୋତେ ବି ଅଫସୋସ ଲାଗୁଛି ଯେ କି ମାମୁଁ ରହିପାରିଲେନି କି ତାଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଲେନି। ସେଥିପାଇଁ ଭାଇ ଆଉ ଥରେ ବି ଆସିବେ, ସେ ଆମକୁ କଥା ଦେଇଛନ୍ତି କି ଆଉ ଥରେ ବି ସିଏ ଆସିବେ, ଭିଡ଼ିଓ କରିକି ନେବେ। ଆଉ ଭାଇଙ୍କୁ ଯଦି ଏବେ ଜାଣିଲେ, ଭାଇଙ୍କ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି କି ଭିଡ଼ିଓ ଦେଖିନାହାନ୍ତି ମୋର ୟାର ପୂର୍ବ ଭିଡ଼ିଓ, ତାହେଲେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ମୁଁ ବି ତଳେ ତାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ।
ୟା ପରେ ମୁଁ ଆସିବି ତ ମାନେ କୋଳି ମାନେ ବଡ଼ ହେଲା ପରେ ନିହାତି ମୁଁ ଆସିବି।
ଆସିବେ।
ଆଉ ଆସିଲା ପରେ ଆଉ ଗୋଟେ ଭିଡ଼ିଓ ବି ଆମେ ଗୋଟେ କରିବୁ। ଆଉ ବି ଟ୍ରୁ ଆଣ୍ଡ ଫେୟାର ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସିଏ ଏବେ ଇନିସିଆଲି ଷ୍ଟେଜରେ ସିଏ ଗ୍ରୋଇଂ କରୁଛନ୍ତି, ଯେଉଁଟାକି ଆପଣ ଯଦି ସପୋର୍ଟ ମିଳିବ, ସେ ନିହାତି ଆପଣଙ୍କୁ ଅଧିକରୁ ଅଧିକ ମାନେ ଭିଡ଼ିଓ ପକେଇବେ ଆପଣମାନଙ୍କ ମାନେ ପାଇଁ, କାରଣ ଆପଣ
ଯାହା ବି ଆପଣଙ୍କୁ ଭିଡ଼ିଓ ପକେଇବୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏଇଟା ଆପଣ ଭାବି ନିଅନ୍ତୁ।
ଦେଖନ୍ତୁ, ମୁଁ ଆସିଛି କାହିଁକି ବାଲେଶ୍ୱରରୁ କେବଳ ଆପଣଙ୍କ ପାଇଁ, ଆପଣ ଗୋଟେ ଦେଖେଇବା ଫାର୍ମିଂ, ଆପଣ ଗୋଟେ ନୂଆ ତରିକା ଦେଖେଇବା କିପରି ସେଠି ଚାଷ କରୁଛନ୍ତି ଆମର ଚାଷୀ ଭାଇ।
ଭାଇ ଏଟାକୁ ଭାଇଙ୍କୁ ବହୁତ
ସେଇଟା ହିଁ ଆପଣ ଯେମିତି ଆମେ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଇପାରିବା, ଫାର୍ମିଂ ଦୁନିଆକୁ ଯୋଡ଼ି ପାରିବା, ସେଇଥିପାଇଁ ମୁଁ ଟିକେ ଆସିଛି ଯେ ସେଇ ଅନୁସାରେ ଯଦି ସିଏ ଚାହୁଁଛନ୍ତି ଗୋଟେ ଚ୍ୟାନେଲ୍ କରିକି ଲୋକଙ୍କୁ ବୁଝେଇ ପାରିବେ କେମିତି ଚାଷ କରାଯାଏ, ଥାଇ ବରକୋଳି ଚାଷ କରାଯାଏ, କେମିତି କୋବି ଚାଷ କରାଯାଏ, ଯେକୌଣସି ଚାଷ ଉପରେ କରାଯାଏ। ତେଣୁ ଆପଣ ନିହାତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆଉ ଆପଣଙ୍କୁ ତ ବହୁତ ଟାଇମ୍ ଲାଗିଲାଣି, ଭାଇ ବି ଆଜି ରହିବାକୁ କହୁଛି, କିନ୍ତୁ ଭାଇ ରାଜି ହେଉନାହାନ୍ତି, ପଳେଇବାକୁ ଚାହୁଁଛନ୍ତି। ହଉ ଠିକ୍ ଅଛି, ଆପଣ ବି ଦେଖିପାରୁଥିବେ, ଆପଣଙ୍କର ବି ଯାହା ବି ଯଦି ଇନକ୍ୱାରି, ଯେଉଁ ନୂଆ ଫାର୍ମର ଚାହୁଁଛନ୍ତି କି ବରକୋଳି ଚାଷ କରିବାକୁ, ଆପଣ କରିପାରିବେ। ନମ୍ବର ଦେଇଦେବି ତଳେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଭାଇଙ୍କର ବି ଚ୍ୟାନେଲ୍ ଦେଇଦେବି, ଶିଅଳ ଫାର୍ମିଂ। ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ନମସ୍କାର, ନମସ୍କାର।